ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମାଲକାନଗିରିରେ ଦେହ ବ୍ୟବସାୟ। ମାଲକାନଗିରି ଜିଲ୍ଲା ଦରିଗୁଡ଼ା 1 ନମ୍ବର ସଦର ମହକୁମାର ଟେକବାଡ଼ି ସାହି ଏବଂ ମାଲିକେଶ୍ୱର କଲୋନୀରେ ଚାଲିଥିଲା ଏହି ଦେହ ବ୍ୟବସାୟ। ଏନେଇ ମାଲକାନଗିରି ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ମାଲକାନଗିରି ପୋଲିସ 2 ଜଣ ଦେହଜୀବୀ ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଏହି ଦେହଜୀବୀଙ୍କ ମଧ୍ୟରେ ଜଣେ ନାବାଳିକା ମଧ୍ୟ ଥିବା ଜଣାପଡ଼ିଛି। ତେବେ ମାଲକାନଗିରିରେ ଦେହ ବ୍ୟବସାୟର ଖବର ବର୍ତ୍ତମାନ।
ରେଡ୍ ସମୟରେ ଆମେ ସିଡକ୍ଟିଭ ଆଇଟମ୍ସ, ପିଲ୍ସ, ଟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट କରି କି ପ୍ରଷ୍ଟିଟ୍ୟୁସନ୍ ବିଜନେସ୍ ଏଷ୍ଟାବ୍ଲିଶ କରିଥିଲି। ଏ ସମ୍ପର୍କରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଇଏ ତ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିପାରିବା, କିନ୍ତୁ କେବେଠାରୁ ଦେହ ବ୍ୟବସାୟ ଚାଲୁଥିଲା ଏବଂ ଯେଭଳି ଭାବରେ ଜଣେ ଦେହଜୀବୀ ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ, ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ କୁହନ୍ତୁ ତ ମହେନ୍ଦ୍ର।
ଯାହା ଆପଣ କହୁଥିଲେ କି ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯୋଉ ଦେହ ବ୍ୟବସାୟ, ଯୋଉ ମାଲକାନଗିରିରେ ପ୍ରଥମ ଥର ପାଇଁ ଯୋଉ ସେକ୍ସ ରାକେଟ ଅଛି ତାହା ପୋଲିସ ହାତରେ ଧରା ପଡିଛି। ଏବଂ ପୂର୍ବରୁ ଏହା ହେଉଥିଲା କି ନାହିଁ ତାହା ତ ଆମେ କହିପାରିବାନି, କାରଣ ପୋଲିସ ରେକର୍ଡରେ କୌଣସି ଏଭଳି ସୂଚନା ନାହିଁ ଯେ ପୂର୍ବରୁ କିଏ ଗିରଫ ହୋଇଛନ୍ତି କି କୌଣସି ମାମଲା ଦାୟର ହୋଇଛି। ତ ତେଣୁକରି ପ୍ରଥମ ଘଟଣା ବୋଲି ଏଭଳି ବଡ ଧରଣର ଆମେ କହିପାରିବା। ଏବଂ ଯୋଉ ପୋଲିସ ଯୋଉ ଦୁଇଟି କେସ୍ କରିଛି, ଯୋଉ 556 ଏବଂ 557, ଏଇ ଦୁଇଟି କେସ୍ରେ ମାଲକାନଗିରି ପୋଲିସ 6 ଜଣଙ୍କୁ ଗିରଫ କରିଛି ଏବଂ ଆଉ 2 ଜଣ ମହିଳା ଅଛନ୍ତି, ମିଳିମିଶି ପାଖାପାଖି 8 ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଏବଂ 2 ଜଣକୁ, ଯୋଉ 2 ଜଣ ଅଛି ତାଙ୍କୁ ଯୋଉ ମାଇନର ଗାର୍ଲକୁ ଚାଲାଣ ହଉଥିବା, ମାଇନର ଗାର୍ଲ ସେଠାରେ ଚାଲାଣ ହଉଥିବା ଯୋଗୁଁ ତାଙ୍କୁ ପକ୍ସୋ ଆକ୍ଟରେ ତାଙ୍କୁ ଗିରଫ କରିଛି, ଦୁଇ କରିଛି। ଏବଂ ଅନ୍ୟ ଯୋଉ 6 ଜଣ ଯୋଉ ଲୋକମାନେ ଅଛନ୍ତି, କିଛି ସେଠାରେ କିଛି ଦେହଜୀବୀ ମାନଙ୍କୁ ସେମାନେ ରଙ୍ଗେ ହାତ ପକଡ଼ିଥିଲେ ଯେ ଯେଭଳି ଭାବେ ସେମାନଙ୍କ ଠାରୁ କିଛି ପଦାର୍ଥ ମଧ୍ୟ ସେମାନଙ୍କ ଠାରୁ ଜବତ ହୋଇଥିଲା ଏବଂ 3ଟି ମୋଟର ସାଇକେଲକୁ ମଧ୍ୟ ମାଲକାନଗିରି ପୋଲିସ ଜବତ କରିଛି। ଏବଂ ସେମାନେ ଯୋଉ ପିଲ୍ସ ଅଛି ଏବଂ 3540 ଟଙ୍କା ମଧ୍ୟ ତାଙ୍କଠୁ ନଗଦ କେସ୍ ମଧ୍ୟ ମାଲକାନଗିରି ପୋଲିସ ହାତରେ ଲାଗିଛି।
ନିଶ୍ଚିତ ଭାବରେ କହିପାରିବେ କି ଆପଣ ଯେଉଁ କଥା କହୁଛନ୍ତି, ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି, କିନ୍ତୁ ଏ ପ୍ରଥମ ଥର ପାଇଁ ଏଭଳି ରାକେଟ୍ ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ପଦକ୍ଷେପ ନେଇଛି, 6 ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ। ଗୋଟେ ପଟେ ଚାଲିଥିଲା ସମାବେଶ, ଆଉ ଅନ୍ୟପଟେ ଚାଲିଥିଲା ପକେଟମାରଙ୍କ କଳା କାରନାମା। ସମାବେଶରେ ଲକ୍ଷେ ଟଙ୍କାର ପକେଟମାର ଅଭିଯୋଗ। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ଚାଷୀ ସମାବେଶ ଚାଲୁଥିବା ବେଳେ ମାତିଥିଲେ ପକେଟମାର। ଅନୁଗୁଳର ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ପକେଟମାର ଶିକାର ହୋଇଛନ୍ତି। ତାଙ୍କଠାରୁ 35,000 ଟଙ୍କା ପକେଟମାର ହୋଇଥିବା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମାବେଶରୁ 1 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ପକେଟମାର କରିଥିବା ଚୋରଙ୍କୁ ଧରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଗୌରାଙ୍ଗ ପଣ୍ଡା। ତେବେ ଗୌରାଙ୍ଗ ସହିତ ଆହୁରି କିଛି ଯୁବକ ରାକେଟ୍ରେ ସାମିଲ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଗୌରାଙ୍ଗଠାରୁ 10,000ରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ତା ଘର ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଅଞ୍ଚଳରେ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକରୁ ଆସିଥିବା କିଛି ଚାଷୀଙ୍କଠାରୁ ମଧ୍ୟ ମନି ପର୍ସ ଏବଂ ଟଙ୍କା ସହିତ ଏଟିଏମ୍ କାର୍ଡ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଟାଉନ ଥାନା ପୋଲିସ ଏନେଇ ଛାନଭିନ ଜାରି ରଖିଛି।
ନାଇଁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ତଥା ଭୁବନ ଅଞ୍ଚଳର 8 ଜଣଙ୍କ ଲୋକଙ୍କର ପକେଟ ମାର ହେଉଛି ଖାଇବା ସମୟରେ, ଯେଉଁଠି ଆମର ଖାଇବା ବ୍ୟବସ୍ଥା ହେଇଥିଲା ଦଳ ତରଫରୁ। ଆଉ କାହାର ATM ଚୋରି ହେଇଛି, ଡ୍ରାଇଭିଂ ଲାଇସେନ୍ସ ବି ଚୋରି ହେଇଛି।
ଖାଇବାକୁ ଯାଇଥିଲୁ, ଖାଇବାର ଭିଡ଼ ନେଇକରି ପକେଟ ମାରୁ ହେଇଥିଲା। ତା ସାଙ୍ଗେ ସାଙ୍ଗେ ମୋର 4000 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଯାଇଛି ଏବଂ ଅନ୍ୟ 8 ଜଣଙ୍କର ବି ଯାଇଛି ୟା ସାଙ୍ଗରେ ଚୋରି। ହଁ, ପୋଲିସ ଜଣକୁ ଧରି ସାରିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି।
ଚାଷୀ ଧାନ ମଣ୍ଡି ଉଠାଣ, ଟୋକନ କଟନୀ ଛଟନୀ ପରେ ଏବେ ନୂଆ ସମସ୍ୟା ପାଲଟିଛି ଟାର୍ଗେଟ। ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବାରୁ ଦିନ ଦିନ ଧରି ମଣ୍ଡିରୁ ଉଠିପାରୁନି ଧାନ। ବସ୍ତା ବସ୍ତା ଧାନ ବାହାରେ ପଡ଼ି ରହିଛି, ଆଉ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜୁନାଗଡ଼ ଚାରବାହାଲ ମଣ୍ଡିରୁ ଦେଖିବା ବିଶେଷ ରିପୋର୍ଟ।
ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ, ଖୋଲା ଆକାଶ ତଳେ ବିତୁଛି ଚାଷୀର ରାତି। ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର୍ସ, ଚାଷୀ କଲବଲ।
ଏହା ଦିନେ କି ଦୁଇ ଦିନର ଚିତ୍ର ନୁହେଁ, ସପ୍ତାହେ ହେବ ଲାଗି ରହିଛି ଏ ଅବ୍ୟବସ୍ଥା। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜୁନାଗଡ଼ ବ୍ଲକ ଚାରବାହାଲ ମଣ୍ଡିର। ଏହା ହେଉଛି ଜିଲ୍ଲାର ଅନ୍ୟତମ ବୃହତ୍ ଧାନ ମଣ୍ଡି। ଏହି ମଣ୍ଡି ଉପରେ ନିର୍ଭର କରିଥାନ୍ତି ଶହ ଶହ ଚାଷୀ। ଏହି ମଣ୍ଡିରୁ ସପ୍ତାହେ ହେବ ଉଠିନି ଧାନ। ଟାର୍ଗେଟକୁ ନେଇ ଏଠି ଲାଗି ରହିଛି ସମସ୍ୟା। ଏହି ମଣ୍ଡିରେ 1,10,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ତେବେ ଟାର୍ଗେଟ ଆସିଛି 61,700 କ୍ୱିଣ୍ଟାଲର। ବର୍ତ୍ତମାନ ସୁଦ୍ଧା 49,335 କ୍ୱିଣ୍ଟାଲ ଧାନ ଉଠି ସାରିଛି। ଆହୁରି ଆବଶ୍ୟକତା ରହିଛି ପ୍ରାୟ 50,000 କ୍ୱିଣ୍ଟାଲର ଟାର୍ଗେଟ। ଏବେ ମଣ୍ଡିରେ ପ୍ରାୟ 180 ଜଣ ଚାଷୀଙ୍କର 20,000 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକି ଚାଷୀମାନଙ୍କ ଚିନ୍ତାର କାରଣ।
ଆଜ୍ଞା, 8 ଦିନ ହେଲା ଶୀତେ କାଁକରେ ଶୋଇଛୁ ଆଜ୍ଞା। 8 ଦିନ ହେଲା ଆମକେ ବୋରା ନି ମିଲେ, ଧାନ ବି ନାଇଁ ଯିବାର ଆଜ୍ଞା। ମଣ୍ଡିରୁ ଟାର୍ଗେଟ ନେଇ ନା ବୋଲଛନ୍ ଆଜ୍ଞା। ଆର୍ ଆମକେ ବୋରା ବୁରି ବି କେ ଏଜେଣ୍ଟ କି କେ ବି ନି ଦେବାର ଆଜ୍ଞା। କାହିଁକି ଆମେ ଘିନି ଘୁନା ଆନି କରି ଭରୁଛୁ ଆଜ୍ଞା, କିଣି କିଣି ଯାଇ କରି କାଇଁ।
ଆମର ଧାନ ଚାଉଳ ପଡ଼ିଛେ ମଣ୍ଡିରେ, କାକର ଶୀତରେ ସବୁ ଶୋଇଛୁ, ଧାନ ଉଠବାର ନାଇଁ, ଟାର୍ଗେଟ ନାଇଁ ବୋଲୁଛ। 8 ଦିନ ହେଲା। ଆଉ କାଁ କର୍ମା ଆମେ? କାର ଲଗେ ଆମେ ଛୋଟ ଚାଷୀ କାର ଲଗେ ଯାଇ କଲେ ଆମେ କାହା କହିଲେ ଶୁଣବେ?
ଚଳିତ ବର୍ଷ ଖରିଫ ପାଇଁ 24,40,900 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 210ଟି ଧାନ ମଣ୍ଡିରୁ 21,33,440 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇସାରିଛି। କୁହାଯାଉଛି ପ୍ରଶାସନ ପାଖରେ ଆଉ ଟାର୍ଗେଟ ନାହିଁ, ତେଣୁ ଚାଷୀମାନେ ଧାନ ବିକିବାକୁ ସକ୍ଷମ ହୋଇପାରୁନାହାନ୍ତି। ଚଳିତ ବର୍ଷ ଜିଲ୍ଲାରେ ଭଲ ଫସଲ ହୋଇଥିବାରୁ ଧାର୍ଯ୍ୟ ଲକ୍ଷ୍ୟଠାରୁ ବେଶ ଅଧିକ ଧାନ ସଂଗ୍ରହ ହେବାର ଆଶା ରହିଛି। ଏପରି ସ୍ଥଳେ ମଣ୍ଡିମାନଙ୍କରେ ଟାର୍ଗେଟ ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଆମକୁ ଆଜ୍ଞା ଆମର ଟାର୍ଗେଟ ନାଇଁ ନା ଆଜ୍ଞା, ଆମର 50,000 କୁଇଣ୍ଟାଲ ଯାଇଛି, ଆଉ ଲକ୍ଷେ ଯେନ୍ଟା ଅଛେ 50,000 ଆଉ ଆସିଲେ ଭଲ ହେବା। ବହୁତ ହଇରାଣ ହଉଛୁ ଆଜ୍ଞା। ଶୀତ କାକରରେ ପଡ଼ୁଛୁ, 7 ଡିଗ୍ରୀ ହଉଛେ, ଆମର ପ୍ରଶାସନ ଶୁଣବାର ନାଇଁ କିଛି।
ହେଲେ ଆଜ୍ଞା, ମଣ୍ଡିରେ ତ ଟାର୍ଗେଟ ନେଇ ନା ବର୍ତ୍ତମାନ ଧାନ ଆଣିକରି ପଡ଼ି ରହିଛି 8-10 ଦିନ ହେଲା। ଶୋଇ ଶୋଇ ଆମକେ ଅଥ୍ୟା ହେଇଗଲୁଣି।
କେତେ ଧାନ ଆଣିଛ?
50 ବୋରା ଆଜ୍ଞା। ହେଟା ତ ଆଜ୍ଞା ଆମକୁ ଜଣାଉଛୁ ଯେ କେନ୍ତା କରନ୍, ଗୋଟେ ସୁବିଧା କରି କରି ଆମକୁ ପାର କରନ୍ ବୋଲି କରି।
ଆମର ଇନ ଝାରକୁଣ୍ଡା ମାଲା ଚାରବାଲ ଦୁଇଟା PVC ଚାଲସି। ତ ଆମେ 1,10,000 କୁଇଣ୍ଟାଲ ଆମର ସରପ୍ଲସ୍ ଅଛି ଆଜ୍ଞା। ଆମକେ ଦିଆ ହେଇଥିଲା 59,000 ଟାର୍ଗେଟ ଆଲର୍ଟଟା, ସେନୁ ଏବେ ପର୍ଯ୍ୟନ୍ତ କିଣା ହେଲା ନା ପାଖାପାଖି 50,000। ହଁ, ତ ସେଥିର କାଜେ ଆଜ୍ଞା ସବକର ଧାନ ହେଇଗଲା ନା, ଫେର ଟୋକନ ଦିଆହେଇছে, ତ ସେମାନେ ଆଜ୍ଞା ଆଣୁଛନ୍। ଏବେ କିଛି ନେଲେ ବି 20,000 କୁଇଣ୍ଟାଲ ଆମର ମଣ୍ଡିରେ ଷ୍ଟକ୍ ଅଛି।
ଚାଷୀମାନେ ଦିନ ଦିନ ଶୀତ କାକରରେ ପଡ଼ିଛନ୍ତି, କିନ୍ତୁ ଯୋଗାଣ ବିଭାଗ ନିଥର। ତେଣୁ ଚାଷୀ ମହଲରେ ବଢୁଛି ଅସନ୍ତୋଷ। ସରକାର ତୁରନ୍ତ ଏ ସମସ୍ୟାର ସମାଧାନ ଲାଗି ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଚାରବାହାଲ ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବି ଚାରା ଘୋଟାଲା। କେନ୍ଦ୍ରାପଡ଼ାରେ ଚାରା ଘୋଟାଲାରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାର ପର୍ଯ୍ୟଟନ କ୍ଷେତ୍ର କୁଦାନଗରୀରୁ। ଅଭିଯୋଗ ହୋଇଛି, କେବଳ କାଗଜପତ୍ରରେ ଲାଗିଛି କାଜୁ ଚାରା, କିନ୍ତୁ ଯୋଜନା ନଦୀ ପଠାକୁ ଛୁଇଁଲାନି। 14 ହେକ୍ଟର ଜମିରେ କାଜୁ ଚାରା ଲଗାଇବା ନାଁରେ ଖାଇଗଲେ 42 ଲକ୍ଷରୁ ଅଧିକ ଟଙ୍କା। ଏବେ ସେଠାରେ ଗୋଟିଏ ହେଲେ ଗଛ ଦେଖା ନାହିଁ। ଏ ଅନିୟମିତତା ସମ୍ପର୍କରେ ଏବେ ଆରମ୍ଭ ହୋଇଛି ଖୋଳତାଡ଼।
କେନ୍ଦ୍ରାପଡ଼ାରେ ଚାରା ଘୋଟାଲା, କୁଦାନଗରୀରେ ମହାକେଳେଙ୍କାରୀ। ମଇଦାନରେ ଚାରାର ଦେଖା ନାହିଁ, କିନ୍ତୁ ବିଲ୍ କରି ଲୁଟି ନେଲେ ଲକ୍ଷ ଲକ୍ଷ। କେନ୍ଦ୍ରାପଡ଼ା ଗରଦପୁର କୁଦାନଗରୀ ପର୍ଯ୍ୟଟନ ସ୍ଥଳୀକୁ ସବୁଜ ସୁନ୍ଦର କରିବାକୁ ଯୋଜନା କରି ସ୍ଥିର ହେଲା ଲଗାଯିବ କାଜୁ ଚାରା। ଉଦ୍ୟାନ କୃଷି ବିଭାଗ ଦ୍ୱାରା 14 ହେକ୍ଟର ଜମିରେ କାଜୁ ଚାରା ଲାଗିବାକୁ ଖର୍ଚ୍ଚ ହୋଇଛି 42,91,000 ଟଙ୍କା। ଲାଗିଥାନ୍ତା 2800 ଚାରା, କିନ୍ତୁ ନଦୀ ପଠାରେ ଗୋଟିଏ ବି ଚାରାର ଦେଖା ନାହିଁ। ନଦୀ ପଠା ଏବେ ଗୋରୁଗାଈଙ୍କ ଚରାଭୂମି। ଚାରା ଲାଗିବାକୁ 2015-16ରେ 12,26,300 ଟଙ୍କା ଓ 2016-17 ଆର୍ଥିକ ବର୍ଷରେ 18,39,200 ଟଙ୍କା ଖର୍ଚ୍ଚ ହୋଇଥିବା କାଗଜପତ୍ରରେ ଦର୍ଶାଯାଇଛି। ସେହି ବର୍ଷ ବଡ଼ବେତରାରେ ଖର୍ଚ୍ଚ ହୋଇଛି 12,26,300 ଟଙ୍କା। ମୋଟ 2800 କାଜୁ ଚାରା ଲାଗିଥାନ୍ତା, କିନ୍ତୁ କୌଣସି ଜାଗାରେ କାଜୁ ମୂଳଟିଏ ବି ଦେଖିବାକୁ ମିଳୁନି। ଏକଥା ଜଣାପଡ଼ିବା ପରେ ଗାଁ ଲୋକେ ଲୋକାୟୁକ୍ତ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଘର ପାଖରେ ତ ସେ 3-4 ବର୍ଷ ହେଲାଣି ଗଛ ପଡ଼ିଥିଲା, ଆଉ ତ ଗଛ ବୁଛ ନାହିଁ ଆଉ। ତାପରେ ସେଇ ଯେ ପଡ଼ିଆ ପଡ଼ିଛି, ଗାଈ ମଇଁ ଚରୁଛନ୍ତି। ଆଉ ଆମେ ଦେଖୁଛୁ, ଚାହୁଁଛୁ, ପଡ଼ିଆ ପଡ଼ିଛି, ଆଉ ଲୋକମାନେ ବିଲ୍ କରୁଛନ୍ତି କରୁଛନ୍ତି, ଆମେ କେମିତି ଜାଣିବୁ?
ସେହି ଜାଗା ଉପରେ 12,26,300 ଟଙ୍କା ଅଟଳ ମୂଲ୍ୟ କରାଯାଇଛି। ସେ ଅର୍ଥକୁ ସରକାରୀ ଅଧିକାରୀ ଏବଂ କିଛି ଅସାଧୁ ବ୍ୟକ୍ତି ଆତ୍ମସାତ କରିଥିବା ଜାଣି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ମୁଁ ଜାଣିଲି ଯେ ସେଠି ସରକାରୀ ଅର୍ଥ ଆତ୍ମସାତ ହୋଇଅଛି। ଏ ସମ୍ପର୍କରେ ମୁଁ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅବଗତ କରାଇଲି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ମୁଁ ମାନନୀୟ ଲୋକପାଳଙ୍କ ଠାରେ ଏକ ମାମଲା ଦାୟର କଲି।
ଆମେ ଦାବି କରୁଛୁ, ଗ୍ରାମବାସୀ ଏବଂ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତର ଲୋକ ଦାବି କରୁଛୁ ଯେ ଯେଉଁ ଅଫିସରମାନେ ଏ ଟଙ୍କାକୁ ଖାଇଛନ୍ତି, ବିଭାଗୀୟ ଅଧିକାରୀମାନେ ଏବଂ ରାଜନୈତିକ ଲୋକମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପଇସାକୁ ରିକଭରି କରାଯାଉ।
ରେକର୍ଡ କହୁଛି 4-5 ବର୍ଷ ତଳେ ଲାଗିଛି ଚାରା, କିନ୍ତୁ 2800 ଗଛରୁ ଗୋଟିଏ ବି ଦେଖା ନାହିଁ। କୌଣସି ସ୍ଥାନରେ କିଛି ବି ଚିହ୍ନ ନାହିଁ। ଗଛ ଲାଗି ନଷ୍ଟ ହୋଇଯାଇଛି ନା ଚାରା ଆଦୌ ଲାଗିନାହିଁ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଆଦୌ ଗଛ ନ ଲଗାଇ ଅର୍ଥ ହରିଲୁଟ ହୋଇଥିବା ଓ ନିର୍ଦ୍ଦିଷ୍ଟ ଜମିରେ ଦୁଇଥର ଗଛ ଲଗାଇବା ନାଁରେ ଅର୍ଥ ବିଲ୍ କରିବାକୁ ନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଛି। କିନ୍ତୁ କୌଣସି ତଦନ୍ତ ନ ହେବାରୁ ଲୋକେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଲୋକପାଳଙ୍କ ଟିମ୍ ଏହାର ତଦନ୍ତ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଅନିୟମିତତା ହୋଇଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
27 ଏକର ଜମି, 27 ଏକର ଜମି ଉପରେ 45 ଲକ୍ଷ ଟଙ୍କା, 42 ଲକ୍ଷ ସମଥିଙ୍ଗ, 43 ଲକ୍ଷ, ଏମିତି 45 ଲକ୍ଷ ପାଖାପାଖି ଟଙ୍କା ଉଠେଇ ଦିଆହେଇଛି, ହଡ଼ପ କରିଦିଆହେଇଛି ଟୋଟାଲ। ତାକୁ ନେଇ ପାଣିରେ ଫୋପାଡ଼ିବା ଭଳିଆ କାମ ହେଇଛି। କିନ୍ତୁ ଏବେ ଦେଖାଯାଉଛି ଏତେ ଗୁଡ଼ାଏ ଟଙ୍କା ବିନିଯୋଗ କରାଗଲା, କିନ୍ତୁ ଗୋଟିଏ ବି ଗଛ ନାହିଁ।
ମୁଁ PDDIDକୁ କହିଛି, ସେ ତାର ଇନକ୍ୱାରି ଅଲରେଡ଼ି କରିଛନ୍ତି। ମୋତେ ରିପୋର୍ଟ ସେ ଆଜି କାଲି ଭିତରେ ଦେବେ और ସେ ରିପୋର୍ଟ ଉପରେ ଯାହା ବି ଯଦି କୌଣସି ପ୍ରକାରର କରପ୍ସନ୍, କୌଣସି ପ୍ରକାରର ମିସ୍ଅପ୍ରୋପ୍ରିଏସନ୍, କୌଣସି ପ୍ରକାରର ମାଲାଫାଇଡ୍ ଆକ୍ଟିଭିଟି ହେଇଛି, ଆମେ ପୋଲିସ ଆକ୍ସନ୍ ବି ନେବୁ, ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯିବ।
କାଗଜ କହୁଛି 4-5 ବର୍ଷ ତଳେ 2800 କାଜୁ ଚାରା ଲାଗିଛି, କିନ୍ତୁ ଏବେ କୌଣସି ଚିହ୍ନ ନାହିଁ। ତାହେଲେ ଅର୍ଥ ଗଲା କୁଆଡ଼େ? ତଦନ୍ତ ପରେ କାହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଚୋର୍ଦ୍ଦା ବାଇପାସ୍ ରାସ୍ତାରେ ସଡ଼କ ଦୁର୍ଘଟଣା ହୋଇଛି। ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍। ବାଇକ୍ ଆରୋହୀ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଲୋକଙ୍କ ସହାୟତାରେ ତୁରନ୍ତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି କୋରାଇ ଥାନା ପରମାନନ୍ଦପୁର ଗାଁର ନବଘନ ବାରିକଙ୍କ ପୁଅ ବିଶ୍ୱଜିତ ବାରିକ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଏବଂ ବାଇକ୍କୁ ଜବତ କରିବା ସହିତ ଛାନଭିନ୍ ଜାରି ରଖିଛି। ବେଗୁନିଆ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦେଶୀ ମଦ ବ୍ୟବସାୟ। ମଦ ବ୍ୟବସାୟୀମାନେ ଜଙ୍ଗଲ ଭିତରେ ମଦ ରାନ୍ଧି ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ସେପଟେ ଏହି ମଦ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଆଜି ବେଗୁନିଆ ଥାନା ଅନ୍ତର୍ଗତ ଏକଡାଳିଆ ଆମ୍ବ ବଗିଚାରେ ମଦ ରନ୍ଧା ହେଉଥିବା ବେଳେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 800 ଲିଟର ପୋଚ ନଷ୍ଟ କରାଯିବା ସହିତ 30 ଲିଟର ଦେଶୀ ମଦ ଜବତ କରାଯାଇଛି। ତେବେ ପୋଲିସ ଚଢ଼ାଉ ସମ୍ପର୍କରେ ଜାଣିପାରି ମଦ ବ୍ୟବସାୟୀମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ପିପିଲିର କର୍ତ୍ତବ୍ୟରତ ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକମାନେ ବିଭିନ୍ନ ରାଜନୈତିକ ଦଳ ସମେତ ଅସାମାଜିକ ବ୍ୟକ୍ତିଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ଆଇନ ମଧ୍ୟ କରାଯାଇପାରିନାହିଁ। ସରକାର ପୁଣି ଥରେ ସାମ୍ବାଦିକ ଆଇନ କରିବାକୁ ବିଚାର କରନ୍ତୁ ବୋଲି ଦାବି କରାଯାଇଛି। ସାମ୍ବାଦିକମାନଙ୍କୁ ଆକ୍ରମଣ ବିରୋଧରେ ଏକ ଶୋଭାଯାତ୍ରା ମଧ୍ୟ ବାହାର କରାଯାଇଥିଲା। ପିପିଲି ବଜାରଠାରୁ ନିମାପଡ଼ା ଛକ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ବାହାରିଥିବା ବେଳେ ଏହାକୁ ଲୋକମାନେ ସମର୍ଥନ କରିଥିବାର ଦେଖିବାକୁ ମିଳିଛି।
ଯେତେବେଳେ କି ରାଜନୈତିକ ଦଳମାନେ ଯେଉଁ କଥା କରିପାରୁନାହାନ୍ତି, ଆଜି ସାମ୍ବାଦିକମାନେ ସାଧାରଣ ଲୋକଙ୍କର କଥାକୁ ଆଣିକି ଆଜି ଥୋଉଛନ୍ତି ସରକାରଙ୍କ ପାଖରେ। ସାଧାରଣ ଲୋକଙ୍କର ଯେଉଁ ଅଭାବ ଅସୁବିଧା ତାକୁ ଆଜି ଆଣିକି ଥୋଉଛନ୍ତି, ସରକାରଙ୍କ ନିକଟରେ ଦାବି ରଖୁଛନ୍ତି। କିନ୍ତୁ ଦୁଃଖର କଥା, ସାମ୍ବାଦିକଟି ଯଦି ରାଜରାସ୍ତାରେ ମାଡ଼ ଖାଉଛି, ସାମ୍ବାଦିକଟି ଯଦି ହତ୍ୟା କରାଯାଉଛି, ତାଙ୍କ ପାଇଁ କିଛି ଆଇନ ନାହିଁ, ତାଙ୍କ ପାଇଁ କିଛି ସରକାରଙ୍କର କିଛି ନିଦ ଭାଙ୍ଗୁନି, ତାଙ୍କ ପାଇଁ କାହାର କିଛି ନାହିଁ।
ପିପିଲି ଜଟଣୀ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ଖାଲଖମାରେ ଭରପୁର ଥିବାବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ବିଶେଷ କରି ବାରିମୂଳଠାରୁ କଣ୍ଟି ପର୍ଯ୍ୟନ୍ତ ରାସ୍ତାରେ ପିଚୁ ଉଠିଗଲାଣି, ଗୋଡ଼ି ଉଠି ଖାଲଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ମରାମତି ହୋଇପାରୁନାହିଁ।
ପୂର୍ତ୍ତ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାରେ ନିର୍ମାଣ କରାଯାଇଥିବା ରାସ୍ତା ଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। ସେହିଦିନଠାରୁ ରାସ୍ତାର ମରାମତି ହୋଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଗାଡ଼ି ଘଡ଼ ଘଡ଼ ହେଇକି ଗାଡ଼ି ଭାଙ୍ଗି ଯାଉଛି ଆଉ ବହୁତ ହଇରାଣ ହେଉଛୁ। ଆଉ ରାସ୍ତା ତ ଦେଖୁଛନ୍ତି ଆପଣ କୋଉ ଭଳିଆ ହେଇଛି। ଆଉ
ଭୋଟ ବେଳା ବେଳିସିକି ଆସିକି ଛିଡ଼ା ହେଉଛନ୍ତି ଆଉ ଶୋଇପଡ଼ୁଛନ୍ତି। ଏ ରାସ୍ତା ଟିକେ ମରାମତି ହଉ, ମରାମତି ହେଲେ ଲୋକମାନେ ଟିକେ ସୁବିଧାରେ ଯାତାୟାତ କରନ୍ତୁ। ବଡ଼ ଉଠିକିରି ବହୁତ ଅସୁବିଧାରେ ଯାଉଛନ୍ତି ଆଉଛନ୍ତି। ରାତି ହେଲେ ଗେଟି ଫେଟି ସବୁ ବାହାରିକିରି ପଡ଼ିଲାଣି।
ଯେଉଁ ମରାମତି ନ ହେବା ଦ୍ୱାରା ଆମେ ଯିବା ଆସିବା କରିବା ପାଇଁ ଭାରି ଅସୁବିଧା ହେଉଛି। ଟିକେ ତୁରନ୍ତ ମରାମତି କଲେ ଆମେ ଟିକେ ଯିବା ଆସିବା ପାଇଁ, ଚଳାଚଳ କରିବା ପାଇଁ ସୁବିଧା ହେବ।
ବନ୍ୟା ପରଠାରୁ ରାସ୍ତାର ବର୍ତ୍ତମାନ ଏପରି ଖାଲ ଖମା ହୋଇ ରହିଛି, ଯେପରି ସବୁଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟର ବହୁତ ସମ୍ମୁଖୀନ ହେଉଛନ୍ତି ଲୋକ।
ସୌନ୍ଦର୍ଯ୍ୟ ହରାଉଛି ବରପାଲି। ବରଗଡ଼ ଜିଲ୍ଲାର ଏହି ସହରରେ ରହିଛି 10ରୁ ଅଧିକ ପୋଖରୀ। ଶତାଧିକ ବର୍ଷ ପୁରୁଣା ଏହି ସହରର ପୋଖରୀଗୁଡ଼ିକର ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ। ବରପାଲି ଏନ୍ଏସିର ଚରମ ଅବହେଳା ଯୋଗୁଁ ଏସବୁ ପୋଖରୀ ଏବେ ନିଶ୍ଚିହ୍ନ ହେବାକୁ ବସିଲାଣି। ପୋଖରୀର କେତେକ ଅଂଶ ଜବରଦଖଲକାରୀଙ୍କ କବ୍ଜାରେ। ହେଲେ ଏନ୍ଏସି କର୍ତ୍ତୃପକ୍ଷ କହୁଛନ୍ତି, ଖୁବ୍ ଶୀଘ୍ର ଏସବୁ ଜବରଦଖଲ ମୁକ୍ତ କରାଯିବ ଏବଂ ପୁନରୁଦ୍ଧାର କରାଯିବ।
ଏସବୁ ହେଉଛି ବରଗଡ଼ ବରପାଲି ସହରରେ ଥିବା ବିଭିନ୍ନ ପୋଖରୀର ଦୃଶ୍ୟ। ଲତାବୁଦା ଓ ଆବର୍ଜନାରେ ଭରା, ସମ୍ପୂର୍ଣ୍ଣ ପରିତ୍ୟକ୍ତ। ଦିନ ଥିଲା ବରପାଲିର ପୂର୍ଣ୍ଣିବନ୍ଧ, ଯୁଗିମୁଣ୍ଡା, କୁକାବନ୍ଧ, ତେଲିବନ୍ଧ, କରାମୁଣ୍ଡା, କଦଳୀମୁଣ୍ଡା, ଘୁଷୁରୀମୁଣ୍ଡା, ଖଜୁରବନ୍ଧ ଭଳି ବିଭିନ୍ନ ପୋଖରୀ କାଚ କେନ୍ଦୁ ଭଳି ଝଲସୁଥିଲା। ସହରବାସୀ ଏହି ପୋଖରୀ ପାଣିକୁ ନିତ୍ୟ ବ୍ୟବହାର୍ଯ୍ୟ କାମରେ ବ୍ୟବହାର କରୁଥିଲେ। କିନ୍ତୁ ବରପାଲି ଏନ୍ଏସି କର୍ତ୍ତୃପକ୍ଷଙ୍କ ଚରମ ଅବହେଳାରୁ ଶତାଧିକ ବର୍ଷର ଏହିସବୁ ପୁରୁଣା ପୋଖରୀ ଏବେ ନିଶ୍ଚିହ୍ନ ହେବାକୁ ବସିଛି।
ପୋଖରୀମାନଙ୍କର ପୁନରୁଦ୍ଧାର ଲାଗି ସରକାର ତରଫରୁ କୋଟି କୋଟି ଟଙ୍କା ଆସୁଛେ, ତ ସେ ପଇସା କେନ୍କେ ଯାଉଛେ ଯେ ଜାନି ନାଇଁ ହେବାର୍। ତ ଇହାଦେ ବି ଯିବେ ବୋଲେ ସେ ପୋଖରୀ ମାନକେ ଲଟା ଗଦା ହେଇକିରି ଚାପି ଗଲାନ, ଗାଧବାର୍ ଲାୟକର ଆର୍ ନାଇଁନ। ଆଉ ଧୀରେ ଧୀରେ କରି ପୋଖରୀ ଗୁଡ଼ାକ ପାଟି ହେଇଗଲାନ।
ଏହି ବନ୍ଧ ପୋଖରୀକୁ ଲୋକ, ସର୍ବସାଧାରଣ ଲୋକ ପାନୀୟ ଜଳ ବ୍ୟବହାର କରୁଥିଲେ ପିଇବା ପାଇଁ ଏବଂ ଗାଧଉଥିଲେ, ନିତ୍ୟକର୍ମ ସମ୍ପାଦନ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଏବେ ପ୍ରାୟତଃ ସମସ୍ତ ବନ୍ଧ ପୋଖରୀ ଅବସ୍ଥା ବହୁତ ତାମାନେ ଉଦ୍ବେଗଜନକ।
ଉଜୁଡ଼ା ପରିବେଶ ଓ ପରିମଳ ବିପର୍ଯ୍ୟସ୍ତ। ପରିତ୍ୟକ୍ତ ଡ୍ରେନ୍ ଓ ପୋଖରୀଗୁଡ଼ିକର ଉନ୍ନତିକରଣ ପାଇଁ ବହୁ ଅନୁଦାନ ମିଳୁଛି। ହେଲେ ଏଥିଲାଗି ଯୋଜନା କେବଳ କାଗଜ କଲମରେ ଚାଲିଛି। କିଛି ରାଜନେତା ଓ ଦଲାଲ ପୁରୁଣା ପୋଖରୀଗୁଡ଼ିକୁ ଜବରଦଖଲ କରି ନିଜ କବ୍ଜାକୁ ନେଇଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ଏ ବାବଦରେ ବରପାଲି ଏନ୍ଏସି ଆଖି ବୁଜି ଦେଇଛି। ସହରର ଏହି ସମସ୍ୟାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଲାଗି ବିଭିନ୍ନ ରାଜନୈତିକ ଦଳ ଚେତାବନୀ ଦେଇଛନ୍ତି। ପୋଖରୀ ଜବରଦଖଲ ଘଟଣାକୁ ବରପାଲି ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱୀକାର କରିଛନ୍ତି। ଆଗାମୀ ଦିନରେ ପରିତ୍ୟକ୍ତ ପୋଖରୀର ପୁନରୁଦ୍ଧାର ସହ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
କିନ୍ତୁ ପୋଖରୀକି ଦେଖବାର୍ ଲାଗି ଗଲେ ବରପାଲିର ଏନ୍ଏସି ଅଣ୍ଡରରେ ବହୁତ ପୋଖରୀ ଗୁଡ଼ାକ ଅଛି। ସେ ପୋଖରୀ ମାନେ ବର୍ତ୍ତମାନ ପାଟି ହେଇକିରି ସବୁ କ୍ଷୀଣ ହେଇ ବସଲାନ, ଯଦ୍ୱାରା କି ତାର ଆଡ଼ି ଗୁଡ଼ାକରେ ସମସ୍ତେ ଘର ମାନେ ଏନକ୍ରୋଚମେଣ୍ଟ କରିକିରି ଘର ଗୁଡ଼ାକ ତିଆରି କରିକିରି ରହିଗଲେନ।
ଜବରଦଖଲ ମୁକ୍ତ କରିବା ପାଇଁ ଆମେ ଅଧିକାଂଶ ସମୟରେ ଷ୍ଟେପ୍ ନେଇଛୁ ଏବଂ ଜବରଦଖଲ ପରେ ସେମିତି ତ ପୋଖରୀ ଭିତରକୁ ଜବରଦଖଲ କରୁଥିବା ଭଳିଆ ଯେଉଁଠି ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ନୋଟିସ୍ ଇସ୍ୟୁ କରିକିରି ସରକାରୀ ବିଧି ବ୍ୟବସ୍ଥା ଭିତରେ ଆମେ ତାର ବ୍ୟବସ୍ଥା କରିବୁ।
ଆଗକୁ ଆସୁଛି ଏନ୍ଏସି ନିର୍ବାଚନ। ତେଣୁ ଲୋକଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବରପାଲି ସହରରେ ଥିବା ପୋଖରୀଗୁଡ଼ିକୁ ପୁନରୁଦ୍ଧାର କରାନଗଲେ ଏହାର ଉଚିତ ଜବାବ ଦେବେ ବୋଲି ବରପାଲି ସହରବାସୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଅନୁଗୁଳ ଏବେ ପାଲଟିଛି ଅନ୍ୟତମ ଶୀତଳ ଜିଲ୍ଲା। ଜିଲ୍ଲାରେ ଜାରି ରହିଛି ଶୀତଲହରୀ। ସର୍ବନିମ୍ନ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପାଖାପାଖି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ସର୍ବାଧିକ କଷ୍ଟ ଭୋଗୁଛନ୍ତି ବାସହୀନ ଯାଯାବର ଲୋକେ।
କାଠୁଆ ଜାଡ଼ କରୁଛି କଲବଲ। ଅନୁଗୁଳରେ ସପ୍ତାହେ ହେବ ପ୍ରବଳ ଶୀତ। ସପ୍ତାହେ ଭିତରେ ପାରଦ ପ୍ରାୟ 5 ଡିଗ୍ରୀ ଖସିଲାଣି। ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 10ଟା ନ ବାଜିଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ପୁଣି ଅପରାହ୍ନ 4ଟାରୁ ଆରମ୍ଭ ହୋଇଯାଉଛି ଶୀତର ପ୍ରକୋପ। ପ୍ରବଳ ଶୀତ ସାଙ୍ଗକୁ କୋହଲା ପବନ ଅବସ୍ଥା ଅସମ୍ଭାଳ କରିଦେଉଛି। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଶୀତବସ୍ତ୍ର ପରିଧାନ କରି ଲୋକେ ବାହାରକୁ ବାହାରୁଛନ୍ତି।
ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିଯାଉଛି ଏବଂ ଲୋକମାନଙ୍କର ବହୁତ ଅସୁବିଧା ଭୀଷଣ ହେଇଥିବ। ସର୍ବନିମ୍ନ ତାପମାତ୍ରା 5.6 ଗତକାଲି ଥିଲା, ଆଜି ବୋଧ ହୁଏ 5.0 ହେଇଥିବ।
5 ଡିଗ୍ରୀ ସେଲସିୟସକୁ ଶୀତ କମି ଆସିଛି। ଯଦି ଏମିତି ହିଁ କଣ୍ଟିନ୍ୟୁସ୍ ରହିଲା, ଲାଗୁଛି ଆଗକୁ ଆହୁରି ବି କମ୍ ହେଇପାରେ। ଆଣ୍ଡ ଲୋକମାନଙ୍କର ଲେଜିନେସ୍ ବଢ଼ିଯାଉଛି ଶୀତ ଯୋଗୁରୁ। ଯେଉଁମାନେ ବି ଆକ୍ଟିଭ ଥିଲେ, ଫିଜିକାଲ ଆକ୍ଟିଭିଟିଜରେ ଇନକ୍ଲୁଡେଡ଼ ଥିଲେ ନିଜେ, ଶୀତ ଯୋଗୁରୁ ତାଙ୍କର ଆମାଉଣ୍ଟ କମିଗଲାଣି।
କେବଳ ସରକାର ବ୍ୟବସ୍ଥା ତାର ଭୋଟର ବ୍ୟବସ୍ଥାରେ ଅଛି, କିନ୍ତୁ ଶୀତର ବ୍ୟବସ୍ଥା ଆପଣ ଦେଖନ୍ତୁ, କୌଣସି ପ୍ରକାର ନାହିଁ। ଗରିବ ଲୋକ କେମିତି କେଉଁଠି ଅଛନ୍ତି, ମାନେ କେଉଁ ଅବସ୍ଥାରେ ଅଛନ୍ତି, ବୋଧ ହୁଏ ଅନୁଗୁଳକୁ କେହି ଆସିଲେ ଜାଣିବେ। ଓ ଅନୁଗୁଳ ଅବସ୍ଥା ଏକଦମ ଖରାପ ଅଛି।
ପ୍ରବଳ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ। ଜରୁରୀ କାମ ନଥିଲେ ଲୋକେ ପଦାକୁ ବାହାରୁ ନାହାନ୍ତି। ବେଶୀ ଅସୁବିଧା ଭୋଗୁଛନ୍ତି ଗରିବ ଯାଯାବର ଲୋକେ। କେତେକ ରାତିରେ ଖୋଲା ଆକାଶ ତଳେ ଶୋଇଥିବା ଦେଖିବାକୁ ମିଳୁଛି। ଘର ନଥିବାରୁ ଏବଂ ଶୀତବସ୍ତ୍ର ନଥିବା କାରଣରୁ ଏମାନେ ନାହିଁ ନଥିବା କଷ୍ଟ ପାଉଛନ୍ତି। ପୌରପାଳିକା ତରଫରୁ ରାତ୍ରିକାଳୀନ ଆଶ୍ରୟସ୍ଥଳୀ ମଧ୍ୟ ନାହିଁ। ରାତ୍ରିକାଳୀନ ଡ୍ୟୁଟି କରୁଥିବା ଜଗୁଆଳିମାନେ ବାଧ୍ୟ ହୋଇ ନିଆଁ ଜାଳି ବସି ରହୁଛନ୍ତି। କେତେକ ରିକ୍ସା ଚାଳକ ଓ ମଜୁରିଆ ଦୋକାନ ବାରଣ୍ଡାରେ ଶୀତରେ ଥରି ଥରି ପଡ଼ି ରହୁଛନ୍ତି।
ଶୀତ ପ୍ରବଳ ହେଉଛି, ଥଣ୍ଡା ଯୋଗୁରୁ ପଡ଼ୁଛି ବରଫ ଭଳିଆ ଯେମିତି ଥଣ୍ଡା ହେଉଛି। ଏବେ ତ ଆମେ କଟକ ଯାଇଥିଲୁ ମେଡ଼ିକାଲ ନା, ଏବେ ଜଷ୍ଟ ଫେରୁଛୁ। ମାନେ ଏତେ ଥଣ୍ଡା ଚାଲି ବି ହେଉନି ଟୋଟାଲି।
ଶୀତ ସାରା ଏବେ 2-4 ଦିନ ହେଲାଣି କମ୍ ଥିଲା, କିନ୍ତୁ ଅବିକା 2-4 ଦିନ ହେଲାଣି ପ୍ରବଳ ମାତ୍ରାରେ ଶୀତ ହେଉଛି। ଆଉ ନିଆଁ ଫିଆଁ ଜାଳିକିନା ବସିଛୁ, ଆଉ କମଳ ଫମଳ ଘୋଡ଼େଇ ଘୋଡ଼ା କିନା ବସିଛୁ ଆଉ।
ଆଗରୁ ତ ଶୀତ ହେଉନଥିଲା, ଏଇ 2-4 ଦିନ ହେଲା ପ୍ରବଳ ଶୀତ ହେଉଛି। ସେଥିପାଇଁ ଆମେ କମଳ ଫମଳ ଘୋଡ଼େଇ ହେଇକି ନିଆଁ ଫିଆଁ ଜାଳିକି ଯେଉଁ ବସିବାକୁ ପଡ଼ୁଛି, ବହୁତ ଥଣ୍ଡା ବି ଲାଗୁଛି ପ୍ରବଳ।
ଆଗକୁ ଆହୁରି ଶୀତ ବଢ଼ିବା ଆଶଙ୍କା ରହିଛି। ତେଣୁ ଲୋକେ କିଭଳି ଶୀତରୁ ରକ୍ଷା ପାଇବେ ସେହି ଚିନ୍ତାରେ। ବିଶେଷ କରି ଗରିବ ଓ ଯାଯାବର ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ଅନୁମାନ କରିଥିବାରୁ ଏହାକୁ ନେଇ ଲୋକେ ଏବେ ଶୀତରୁ କିଭଳି ରକ୍ଷା ପାଇବେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।